ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଟୋକିଓ ପାରା ଅଲିମ୍ପିକ୍ସ ପଦକ ବିଜେତାଙ୍କ ସମ୍ମାନ ସମାରୋହ। ପଦକ ବିଜେତାମାନଙ୍କୁ ସମ୍ମାନିତ କଲେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ। ପାରା ଅଲିମ୍ପିକ୍ସରେ ଭାରତ କରିଛି ସର୍ବଶ୍ରେଷ୍ଠ ପ୍ରଦର୍ଶନ। 5ଟି ସ୍ୱର୍ଣ୍ଣ ସହ ଜିତିଛି 19ଟି ପଦକ। ପଦକ ବିଜେତା ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କା ଆର୍ଥିକ ପୁରସ୍କାର ସହ ଦିଆଯିବ ଚାକିରି। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ବିଜେପିର ପ୍ରଭାରୀ ନିଯୁକ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ। ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀ ଓ ସହ ପ୍ରଭାରୀ ନିଯୁକ୍ତି। ଏଣିକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ଓ ନାଭାଲ ଏକାଡେମୀରେ ଭର୍ତ୍ତି ହୋଇପାରିବେ ବାଳିକା। ସ୍ଥଳସେନା, ନୌବାହିନୀ ଓ ବାୟୁସେନା ମୁଖ୍ୟଙ୍କ ସହମତି ପରେ ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର। ଆଫଗାନିସ୍ତାନରେ ଗଠିତ ହେଲା ତାଲିବାନ ସରକାର। ମୁଲ୍ଲା ହାସାନ ନୂଆ ସରକାରର ମୁଖ୍ୟ। ମୁଲ୍ଲା ବରଦାର ହେବେ ସରକାରର ଉପମୁଖ୍ୟ। ଆମେରିକାର ସିଆଇଏ ମୁଖ୍ୟଙ୍କ ସହ ଆଲୋଚନା କଲେ ଭାରତର ଜାତୀୟ ନିରାପତ୍ତା ପରାମର୍ଶଦାତା। ତାଲିବାନ ସରକାର ଗଠନ ନେଇ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। ପଶ୍ଚିମବଙ୍ଗ ରାଜନୀତି ସରଗରମ। ଆରମ୍ଭ ହେଲା ଭବାନୀପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ଅଭିଯାନ। ଦଳ ଦଳ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଲେ ଟିଏମସି ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ନେତାମାନଙ୍କ ସୁରକ୍ଷା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଆସାମ ଓ ବିହାରରେ ସୁଧୁରୁଛି ବନ୍ୟା ପରିସ୍ଥିତି, ତଥାପି ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ଆସାମରେ ଦୁଇଟି ଡଙ୍ଗା ମଧ୍ୟରେ ଧକ୍କା ଯୋଗୁଁ ଅନେକ ଯାତ୍ରୀ ନିଖୋଜ। ଉଦ୍ଧାର ପାଇଁ ଚାଲିଛି ବ୍ୟାପକ ଉଦ୍ୟମ। ସଂକ୍ଷେପରେ ରାଜ୍ୟ ଖବର। ହଟ୍ଟଗୋଳ ମଧ୍ୟରେ ବିଧାନସଭାରେ ପାରିତ ହେଲା ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍। ମୋଟ 50% ଭିତରେ ରହିବ ସଂରକ୍ଷଣ। ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା। ତଫସିଲଭୁକ୍ତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ 50% ସଂରକ୍ଷଣ ପାଇଁ ବିଲ୍ରେ ରହିଛି ବ୍ୟବସ୍ଥା। ପଞ୍ଚାୟତ ନିର୍ବାଚନ ପାଇଁ ଫିଟିଲା ବାଟ। ଖଣି ଦୁର୍ନୀତି ପ୍ରସଙ୍ଗ ନେଇ ବାଚସ୍ପତିଙ୍କୁ ଘେରିଲେ ବିରୋଧୀ। ଚେମ୍ବରରେ କଂଗ୍ରେସ ଓ ବିଜେପି ବିଧାୟକଙ୍କ ଘେରାଉ ଯୋଗୁଁ ଗୃହକୁ ଆସିପାରିଲେ ନାହିଁ ବାଚସ୍ପତି। ଉପବାଚସ୍ପତି କଲେ ଗୃହର ପରିଚାଳନା। ପୋଡିୟମ ପାଖରେ ପୁଣି ହୋ ହଲ୍ଲା। ବ୍ରହ୍ମପୁର ଚମାଖଣ୍ଡି କୋଟପୁଟ ବଗଡ଼ ଗ୍ରାମରେ ଅଘଟଣ। ସ୍ତ୍ରୀ ଓ 10 ମାସର ଶିଶୁର ଗଳା କାଟି ନୃଶଂସ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ପୋଲିସର ତଦନ୍ତ ଆରମ୍ଭ। ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର ଦାଦାଗିରି। ବାଲେଶ୍ୱରର ଉଦୟପୁରରେ ପାଚେରୀ ନିର୍ମାଣ କରୁଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଉଦୟପୁର ବେଳାଭୂମିରେ ପାଚେରୀ ନିର୍ମାଣକୁ ନେଇ ତେଜୁଛି ବିବାଦ। ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକର୍ତ୍ତା ମନୋନୟନ। 12 ଜଣ ଉପସଭାପତିଙ୍କ ମନୋନୟନକୁ ମଞ୍ଜୁରୀ ଦେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବିଧାନସଭାରେ ପାରିତ ହେଲା ମୋଟ 4ଟି ବିଲ୍। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୁରୁବାର ପୂର୍ବାହ୍ନ 10ଟା 30 ମିନିଟ ପର୍ଯ୍ୟନ୍ତ ଗୃହ ମୁଲତବୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ନୂଆ ଏସ୍ଓପି। ବୃଦ୍ଧି କରାଗଲା ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନର ସମୟ। ଏଣିକି ସକାଳ 7ଟାରୁ ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 9ଟା ପର୍ଯ୍ୟନ୍ତ ଚାଲିବ ଦର୍ଶନ। ସପ୍ତାହକୁ 2 ଦିନ ପରିବର୍ତ୍ତେ ମାତ୍ର ଗୋଟିଏ ଦିନ ଦର୍ଶନ ବନ୍ଦ ରଖାଯିବ। ଶନିବାର ଦିନ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ ସାନିଟାଇଜ ପାଇଁ ରବିବାର ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କୋଭିଡ କଟକଣା ମଧ୍ୟରେ ଦର୍ଶନ ସହିତ ନୀତିକାନ୍ତି ତ୍ୱରାନ୍ୱିତ ହେବ। ପୂର୍ବଭଳି ଭକ୍ତଙ୍କ ପାଇଁ ଡବଲ ଡୋଜ ଟିକା ସାର୍ଟିଫିକେଟ କିମ୍ବା ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ବୁଧବାର ଦିନ ଅନୁଷ୍ଠିତ ଶ୍ରୀମନ୍ଦିର ପ୍ରଶାସନର ଉଚ୍ଚସ୍ତରୀୟ ବୈଠକରେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭର୍ଚୁଆଲ ମାଧ୍ୟମରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ପରିଚାଳନା କମିଟି ସଦସ୍ୟ ଓ ସେବାୟତମାନେ ଯୋଗ ଦେଇଥିଲେ। ଆସନ୍ତା 10 ତାରିଖ ଗଣେଶ ପୂଜା, 17 ତାରିଖ ବାମନ ଜନ୍ମ ବା ସୁନିଆ, ଅକ୍ଟୋବର 6 ତାରିଖ ମହାଳୟା, 15 ତାରିଖ ଦଶହରା ଓ 20 ତାରିଖ କୁମାର ପୂର୍ଣ୍ଣିମା ଭଳି ପ୍ରମୁଖ ପର୍ବଦିନ ମାନଙ୍କରେ ମନ୍ଦିରରେ ଦର୍ଶନାର୍ଥୀଙ୍କ ପ୍ରବେଶ ବନ୍ଦ ରହିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଉନ୍ନୟନ ପ୍ରଶାସକ ଅଜୟ ଜେନା ପ୍ରକାଶ କରିଛନ୍ତି ଯେ,
ସବୁରେ ଯେଉଁ ଚେଞ୍ଜେସ୍ ହେଇଛି, ସେଟା ରହିଛି ଆମର ଆଗରୁ 2 ଦିନ ବନ୍ଦ ରହୁଥିଲା, ଶନିବାର ଆଉ ରବିବାର। ଏଥର କେବଳ ସପ୍ତାହରେ ରବିବାର ଗୋଟେ ଦିନ ବନ୍ଦ ରହିବ ସାନିଟାଇଜେସନ ପାଇଁ। ଶନିବାର ଦିନ ଖୋଲା ରହିବ ମନ୍ଦିର। ଆଉ ଟାଇମିଂ ଯେଉଁ ଦର୍ଶନର ଥିଲା ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ, ସେଇଟା ରାତ୍ର 9ଟା ପର୍ଯ୍ୟନ୍ତ ଆଲାଉଡ୍ ହେବେ। 9ଟା ପର୍ଯ୍ୟନ୍ତ ଆମର ଏଣ୍ଟ୍ରି ମିଳିପାରିବ। ତାପରେ ଦର୍ଶନ କରିକି ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଭିତରେ ସେମାନେ ଛାଡ଼ିବେ, କାରଣ 10ଟାରୁ କର୍ଫ୍ୟୁ ଇମ୍ପୋଜ ରହୁଛି। ସୋ 9ଟା ପର୍ଯ୍ୟନ୍ତ ଆଲାଉ ରହିଛି। ତାପରେ ଆପଣଙ୍କର ମେଜର ଫେଷ୍ଟିଭ ଅକେଜନରେ ବନ୍ଦ ରହିବ। ଯେମିତି ଆପଣଙ୍କର ଡିସାଇଡ୍ ହେଇଛି, ସେପ୍ଟେମ୍ବର ମାସରେ 2 ଦିନ, 10 ତାରିଖ ଦିନ ଗଣେଶ ଚତୁର୍ଥୀ ପାଇଁ ବନ୍ଦ ରହିବ। ତାପରେ ଆପଣଙ୍କର 17 ତାରିଖ ରହୁଛି ବାମନ ଜନ୍ମ, ସୁନିଆ ଆଉ ବିଶ୍ୱକର୍ମା, ସେପ୍ଟେମ୍ବର 17, ସେଟା ବନ୍ଦ ରହିବ। ଅକ୍ଟୋବରରେ 3 ଦିନ ବନ୍ଦ ରହିବ, 6/10 ମହାଳୟା, 15/10ରେ ଦଶହରା ଓ 20/10 କୁମାର ପୂର୍ଣ୍ଣିମା। ଏ ତିନୋଟି ତିଥିରେ ମନ୍ଦିର ବନ୍ଦ କରାହେବା ପାଇଁ ନିଷ୍ପତ୍ତି ନିଆଯାଇଛି, କାରଣ ବହୁତ ଲୋକ ସେଦିନ ଜେନେରାଲି ପର୍ବପର୍ବାଣିରେ ଆସିଯାଆନ୍ତି, ତ ସେଇଟା କୋଭିଡ ଗ୍ରାଉଣ୍ଡସରେ ସେଟା ବନ୍ଦ ରହୁଛି। ମହାପ୍ରସାଦ ଆଜ୍ ୟୁଜୁଆଲ ନିୟମ ଯେଉଁଟା ରହିଛି, ସେଇ ଅନୁସାରେ ମହାପ୍ରସାଦ କେହି ସେବନ କରିପାରିବେନି ଆନନ୍ଦ ବଜାରରେ, କିନ୍ତୁ ନେଇପାରିବେ କିଣିକି ତାଙ୍କର କନଭିନିଏଣ୍ଟ ପ୍ଲେସ୍ରେ କିମ୍ବା ଘରେ ସେବନ କରିପାରିବେ। ସେ ଉପରେ ଆଜ୍ ୟୁଜୁଆଲ ଯେମିତି ଗତ ଏସ୍ଓପିରେ ରହିଥିଲା, ସେଇଟା ରହିଛି, କିଛି ପରିବର୍ତ୍ତନ ସେଥିରେ ହେଇନି। ମହାପ୍ରସାଦ ସେବନ କେବଳ ଦୀପଟା ସେମାନଙ୍କୁ ଆଲାଉଡ୍ ରହୁଛି, ଯେଉଁଟା ଗତ ଇଏରେ ଏସ୍ଓପିରେ ନଥିଲା। ଦୀପ ପ୍ରଜ୍ୱଳନ କରିପାରିବେ ସ୍ପେସିଫାଇଡ୍ ପ୍ଲେସ୍ରେ, ଯେଉଁଟା ମନ୍ଦିରରେ ରହିଛି ସେ ଅନୁସାରେ।
ଦର୍ଶନ ବ୍ୟବସ୍ଥା ତ ସେଇ ଯେଉଁ ଆଗ ଭଳିଆ ଚାଲିବ। RTPCR test ନିହାତି ଭାବରେ, ଡବଲ ଡୋଜ୍ ଟୀକା ନିହାତି ଭାବରେ, ଏଇଟା ଆମର କମ୍ପଲସରି ଅଛି। ଭିଡ଼କୁ ଶୃଙ୍ଖଳା ରଖିବାକୁ ଯାଇକି ଯେଉଁ 7ଟା ବେଳେ ଆମର ଥିଲା, ଏଣେ 9ଟା ପର୍ଯ୍ୟନ୍ତ ଚିଫ୍ ଆମର ଟାଇମ୍ ବଢ଼େଇ ଦେଇଛନ୍ତି। ଆଉ ମନ୍ଦିର ଯେମିତି ଚାଲିବା କଥା ଚାଲିବ। ମନ୍ଦିର ସ୍ପେସିଫିକ୍ ନୀତିକାନ୍ତି ଉପରେ ପ୍ରେସର କରାଯାଉଛି ଯେ ମହାପ୍ରଭୁଙ୍କ ନୀତିକାନ୍ତି କେମିତି ଶୃଙ୍ଖଳା ଭାବରେ ପରିଚାଳିତ ହେବ କୋଭିଡ କଟକଣା ଭିତରେ। ଆଉ ଶନିବାର ଖୋଲା ରହିବ, ରବିବାର ବନ୍ଦ ରହିବ। ସାନିଟାଇଜର ପାଇଁ ରବିବାରଟା ବନ୍ଦ ରହିବ। ଆଉ ପର୍ବପର୍ବାଣି, ଆଗକୁ ତ ଗଣେଶ ପୂଜା ଅଛି, ସେ ଗଣେଶ ପୂଜାଟା ବନ୍ଦ ରହିବ। ବନ୍ଦ ହେବା ଦିନ ଆମେ ପ୍ରସ୍ତାବ ରଖିଛୁ ଯେ ଉତ୍ତର ଦ୍ୱାର ପଟେ ଯାଇ ମହାପ୍ରସାଦ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଟା ଚିଫ୍ ବି କଲେକ୍ଟରଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି ମିଟିଂ ଡାକିକିରି ଫାଇନାଲ କରିବା ପାଇଁ। ହେଲା ପରେ ଏଇଟା ଆପଣଙ୍କୁ ମିଡ଼ିଆ ଭିତରେ ସମସ୍ତଙ୍କୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯିବ।
ପୁରୀ ଚକ୍ରତୀର୍ଥ ରୋଡରେ ଥିବା ବାଙ୍କିମୁହାଣ ନୂଆସାହି, ମଣିବାବା କଲୋନୀ ଏବଂ ୟୁଥ୍ ହଷ୍ଟେଲ ପଛପାଖ ଦାରୁବ୍ରହ୍ମ କଲୋନୀର ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଯାଇନଥିବାରୁ ସମ୍ପୃକ୍ତ ବସ୍ତିର ଅଧିବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବୁଧବାର ଦିନ ଏହି ବସ୍ତି ଦ୍ୱୟର ବାସିନ୍ଦାମାନେ ଏକ ଶୋଭାଯାତ୍ରାରେ ସଂସ୍କୃତି ଭବନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ଧାରଣା ଦେଇଥିଲେ। ପୁରୀ ଜିଲ୍ଲା କଂଗ୍ରେସ ବସ୍ତି ଥଇଥାନ କମିଟି ପକ୍ଷରୁ ଏହି ଧାରଣା ଦିଆଯିବା ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ 15 ଦିନ ମଧ୍ୟରେ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଯାଇ ଏଲ୍ଆରସି ପ୍ରଦାନ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ସତ୍ୟାଗ୍ରହ ଅନଶନ କରାଯିବ ବୋଲି ଏହି ସ୍ମାରକପତ୍ରରେ ଚେତାବନୀ ଦିଆଯାଇଛି। ଧାରଣାରତ ବସ୍ତି ବାସିନ୍ଦାମାନେ ଅଭିଯୋଗ କରିଥିଲେ ଯେ ମଣିବାବା କଲୋନୀ ଓ ଦାରୁବ୍ରହ୍ମ କଲୋନୀ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଯାଇନଥିବା ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ସେଥିପ୍ରତି ଦୃଷ୍ଟି ଦିଆଯାଇ ନାହିଁ। ପୁରୀରେ ଥିବା 40ଟି ବସ୍ତିର ଅଧିବାସୀଙ୍କୁ ପଟ୍ଟା ମିଳୁଥିଲେ ମଧ୍ୟ ଏହି ଦୁଇ ବସ୍ତିର ବାସିନ୍ଦାଙ୍କୁ ପ୍ରଶାସନ ଅଣଦେଖା କରିଛି। ସେମାନେ ଦର୍ଶାଇଥିଲେ ଯେ ଜଳାଶୟ ଜମି ଆଳରେ ପ୍ରଶାସନ ବସ୍ତି ବାସିନ୍ଦାଙ୍କ ଦାବି ପ୍ରତି ଧ୍ୟାନ ଦେଉନାହିଁ। ଅଥଚ ଏହି ବସ୍ତି ବାସିନ୍ଦାଙ୍କ ପାଇଁ ରାସ୍ତା, ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯିବା ସଙ୍ଗେ ସଙ୍ଗେ ବସ୍ତି ବାସିନ୍ଦାମାନଙ୍କୁ ରାସନ କାର୍ଡ, ଆଧାର କାର୍ଡ, ଭୋଟର ପରିଚୟ ପତ୍ର ମିଳିଛି। ଏମାନେ ଦେଶ ବାହାରୁ ଆସିନାହାନ୍ତି କି ଦେଶଦ୍ରୋହୀ ନୁହନ୍ତି। ତେଣୁ ସରକାର ଆବଶ୍ୟକ ହେଲେ ଜଳାଶୟ ଜମି କିସମ ବଦଳାଇ ବସ୍ତି ବାସିନ୍ଦାମାନଙ୍କୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରି ଏଲ୍ଆରସି ପ୍ରଦାନ କରନ୍ତୁ ବୋଲି ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ଏହି ସ୍ମାରକପତ୍ରର ନକଲ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ନିକଟକୁ ପ୍ରେରଣ କରାଯାଇଛି।
ଆମେ ଆସିଛୁ ଜିଲ୍ଲାପାଳଙ୍କୁ କହିବା ପାଇଁ ଯେ ଆମର ସବୁ ଏରିଆରେ ପଟ୍ଟା ମିଳିଗଲାଣି, କିନ୍ତୁ ବାଙ୍କିମୁହାଣକୁ ପଟ୍ଟା କାହିଁକି ମିଳୁନି? ସେ କିଛି ଲୋକଙ୍କୁ ମିଳିଛି କିମ୍ବା କିଛି ଲୋକଙ୍କୁ ମିଳିନି। ଆମେ ସବୁ ଏତେ ବର୍ଷ ଧରି, 50 ବର୍ଷ ଧରି ସେ ବାସିନ୍ଦା ହେଲେ ରହିଲୁଣୁ, କିନ୍ତୁ ସେ କହୁଛନ୍ତି ଏଇଟା ଜଳସ୍ଥଳ। ଜଳସ୍ଥଳ ହେଲେ ତ ଅଲଗା ଲୋକଙ୍କୁ କେମିତି ମିଳିଲା, ଆମକୁ କାହିଁକି ନ ମିଳିବ? ଆମ ପଡ଼ିଶା ଘରକୁ ମିଳିଛି, ଆମକୁ ମିଳୁନି। ତାର ଆମେ ସେଠି 50 ଘର ଅଛୁ।
ପରିବାର ଆପଣ ଅଛନ୍ତି? ପାଇନାହାନ୍ତି କେତେ ଜଣ?
ପାଇନାହାନ୍ତି, ଆମେ 45 ଘର ପାଇନାହାନ୍ତି, ପାଇନୁ ଆମେ।
ଆପଣ ଜାଣିଥିବେ, 2 ଦିନ ପୂର୍ବରୁ ଆମେ ଆସିଥିଲୁ ବଳିଆପଣ୍ଡା ବିଜୟନଗର ବସ୍ତିକି ଏକାଠି କରିକି। ଆଜି ସେଇଭଳି ଭାବେ ଆମେ ବାଙ୍କି ମୁହାଣ ବସ୍ତି ବାସିନ୍ଦା ଏବଂ ସେପଟର ଚାରିଟି ବସ୍ତି ଏକାଠି ହେଇ ଆଜି ଆସିଛନ୍ତି। ସେମାନେ ବି ମଧ୍ୟ ସେଇ ସେମ୍ ପରିସ୍ଥିତି, ଯେଉଁ ପରିସ୍ଥିତି କି ଆଜି ସେପଟେ ବଳିଆପଣ୍ଡାରେ ସୁଇଟ୍ ୱାଟର ଜୋନ୍, ଏବେ ଏପଟେ ହେଉଛି ଜଳାଶୟ ଜମି। ଯଦି ଏସବୁ ଜାଗା ମିଶନ ଯେତେବେଳେ ସରକାର କରିଲେ, ସେତେବେଳେ କ'ଣ ପାଇଁ ତାଙ୍କ ମୁଣ୍ଡରେ ଏସବୁ ଚିନ୍ତା ନଥିଲା? କେଉଁଠି ଜଳାଶୟ ଜମି, କେଉଁଠି ଅନାବାଦୀ ଜମି, କେଉଁଠି ସୁଇଟ୍ ୱାଟର ଜୋନ୍, ସବୁ ଉପରେ କ'ଣ ପାଇଁ ସେ ଚିନ୍ତା କରିନଥିଲେ? କେଉଁଠି ଜଙ୍ଗଲ ଜମି ବି ମଧ୍ୟ ଅଛି। ତ ଏଇସବୁ ଜମି ଉପରେ କ'ଣ ପାଇଁ ହେଉଛି ଜିଲ୍ଲାପାଳଙ୍କ ପାୱାର ଦିଆଯାଇନି ସେସବୁ ଜମିର କିସମ ପରିବର୍ତ୍ତନ କରିବାକୁ? ଆମର ତ ପ୍ରଥମ ଦାବି ରହିବ, ଜିଲ୍ଲାପାଳଙ୍କୁ କିସମ ପରିବର୍ତ୍ତନ କରିବାକୁ ଏକ ପାୱାର ଦିଆଯାଉ ଏବଂ ଯଥାଶୀଘ୍ର ସମସ୍ତ ପୁରୀ ସହରର ଯେତେ ସବୁ ବସ୍ତି ଅଛି, ଯାହାକୁ ପଟ୍ଟାରେ ସାମିଲ କରାଯାଇନି, ତାଙ୍କୁ ସବୁ ପଟ୍ଟାରେ ସାମିଲ କରାଯାଉ ଏବଂ ତୁରନ୍ତ ତାଙ୍କୁ ଆବାସ ଯୋଜନା ମାଧ୍ୟମରେ ଘର ଖଣ୍ଡେ ଖଣ୍ଡେ କରିକି ଦିଆଯାଉ। ପୁରୀ ସହରରେ ଏଇ ଯେଉଁ ଝୁମ୍ପୁଡ଼ି ସବୁ ଅଛି, ସେ ଝୁମ୍ପୁଡ଼ି ଯଥାଶୀଘ୍ର, ଏତେ ପ୍ରଗତିର ସ୍ୱର ଲମ୍ବୁଛି, ପୁରୀ ସହରକୁ ବ୍ଲୁ ଫ୍ଲାଗ ବିଚ୍ ହଉ କି ପୁରୀ ସହରକୁ ସୁନ୍ଦର କରିବା ପାଇଁ ସେ ଶ୍ରୀ ସେତୁ ହଉ, ବିଭିନ୍ନ ସେତୁ ତିଆରି ହେଉଛି, କିନ୍ତୁ ଆଜି ଏଇସବୁ ଯେଉଁ ପ୍ରଗତି ଚାଲିଛି, ସେ ପ୍ରଗତି ଭିତରେ ଇଏ ଗୋଟେ ପଛରେ ରହିଯାଇଛି। ତ ଏତେ ଯୋଜନା କରାଯାଉଛି, କିନ୍ତୁ ଏଇ ଯୋଜନା କେବେ କାର୍ଯ୍ୟକାରୀ କ'ଣ ପାଇଁ ହେଉନି? ଏଇ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଦିଆଯାଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଦୂର ଦୂରାନ୍ତରୁ ଜଗନ୍ନାଥ ଦର୍ଶନ ଆଶାରେ ଧାଇଁ ଆସୁଥିବା ଭକ୍ତମାନଙ୍କୁ ଠକେଇ କରାଯାଉଛି। କିଛି ଦର୍ଶନାର୍ଥୀ ଜାଲ କାଗଜପତ୍ର ମାଧ୍ୟମରେ ମନ୍ଦିରରେ ପ୍ରବେଶ କରିବା ପାଇଁ ଉଦ୍ଯୋଗ କରୁଛନ୍ତି। ଦର୍ଶନ ପାଇଁ ମନ୍ଦିରରେ ପ୍ରବେଶାନୁମତି ପାଇବାକୁ ଦୁଇ ଡୋଜ ଟିକା ନେଇଥିବାର ପ୍ରମାଣପତ୍ର ଏବଂ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ହୋଇଥିବାରୁ ଜାଲିଆତି କରାଯାଉଛି। ଏଭଳି ଜାଲିଆତି କରି ଧରାପଡ଼ିବା ପରେ କୁମ୍ଭାରପଡ଼ା ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ଥାନା ଅଧୀନସ୍ଥ ମାର୍କେଟ ଛକ ନୀଳାଦ୍ରି ଲଜ ନିକଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ପୁଅ ଅରୁଣ କୁମାର ତ୍ରିପାଠୀ, ବୟସ 25, ଛତିଶଗଡ଼ର ଜାଙ୍ଗରିତ ଚମ୍ପା ଜିଲ୍ଲା ପାନଗଡ଼ ଥାନା ଅଧୀନସ୍ଥ ବଜାରପଡ଼ାର ମୋହନ ସିଂ କୈବର୍ତ୍ତଙ୍କ ପୁଅ ବିଶ୍ୱନାଥ ପ୍ରସାଦ ଓରଫ କୈବର୍ତ୍ତ, ବୟସ 36 ଏବଂ ପୁରୀ ଟାଉନ ଥାନା ଅଧୀନସ୍ଥ ଦୋଳମଣ୍ଡପ ସାହି ଜନିମୁଣ୍ଡିଆ ଛକର ସ୍ୱର୍ଗତ ଅନନ୍ତ ମହାନ୍ତିଙ୍କ ପୁଅ ଶକ୍ତି ମହାନ୍ତି, ବୟସ 31। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ମାର୍କେଟ ଛକ ହିନ୍ଦୁସ୍ତାନ ଟ୍ରାଭେଲ୍ସର ଅରୁଣ କୁମାର ତ୍ରିପାଠୀ ଯାତ୍ରୀଙ୍କ ପାଇଁ କୋଭିଡ-19 ଟିକା ସାର୍ଟିଫିକେଟ ପ୍ରସ୍ତୁତ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦଲାଲ ଶକ୍ତି ମହାନ୍ତି ଜାଲ କାଗଜପତ୍ର ପ୍ରସ୍ତୁତ କରୁଥିବା ଜଣାପଡ଼ିବା ପରେ ଦୁଇ ଜଣ ସ୍ଥାନୀୟ ସାକ୍ଷୀଙ୍କ ଉପସ୍ଥିତିରେ ଜାଲ କୋଭିଡ ଭ୍ୟାକ୍ସିନ ସାର୍ଟିଫିକେଟ ଜବତ କରାଯିବା ସହିତ ଏକ ହାର୍ଡ ଡିସ୍କ ଓ ନଗଦ 510 ଟଙ୍କା ଅଭିଯୁକ୍ତ ଅରୁଣ ତ୍ରିପାଠୀ ଠାରୁ ଜବତ କରାଯାଇଥିଲା। ବିଶ୍ୱନାଥ ପ୍ରସାଦଙ୍କ ନାମରେ ଏହି ଜାଲ ଭ୍ୟାକ୍ସିନ ସାର୍ଟିଫିକେଟ ପ୍ରସ୍ତୁତ କରାଯାଇଥିଲା। ଏହାପରେ ତିନି ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ସଙ୍ଗେ ସଙ୍ଗେ ଏ ସଂକ୍ରାନ୍ତରେ ଆଇପିସିର 465, 467, 468, 120 ଖ ଓ 474 ଦଫାରେ 316/2021 ନମ୍ବର ମାମଲା ରୁଜୁ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେବାକୁ ଯାଉଥିବା 6 ଲକ୍ଷ କୋଟି ଟଙ୍କାର ନ୍ୟାସନାଲ ଆସେଟ୍ ମନିଟାଇଜେସନ ପ୍ଲାନରେ 400 ରେଳ ଷ୍ଟେସନ, 15ଟି ରେଲୱେ ଷ୍ଟାଡିୟମ, 673 କିଲୋମିଟର ମାଲଗାଡି ଲାଇନ, 1400 କିଲୋମିଟର ରେଲୱେ ଟ୍ରାକ୍, 90ଟି ପାସେଞ୍ଜର ଟ୍ରେନର କରାଯିବ ଘରୋଇକରଣ। ଏହାଛଡା ବହୁ ରେଲୱେ କଲୋନୀ ସମେତ ଅନେକ ରାଷ୍ଟ୍ରୀୟ ସମ୍ପତ୍ତି ଘରୋଇ ସଂସ୍ଥା ହାତରେ ଟେକି ଦିଆଯିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଏହି ସବୁ ନିଷ୍ପତ୍ତିକୁ ଦୃଢ ବିରୋଧ କରିଛି ପୂର୍ବତଟ ରେଲୱେ ଶ୍ରମିକ union. All India Railway Men's Federation ନୂଆଦିଲ୍ଲୀର ଆହ୍ୱାନ କ୍ରମେ ଏହି ସଂଗଠନ ସହ ଅନୁବନ୍ଧିତ ପୂର୍ବତଟ ରେଲୱେ ଶ୍ରମିକ ୟୁନିୟନର ପୁରୀ ଶାଖା ପକ୍ଷରୁ ବୁଧବାର ଦିନ ଚେତାବନୀ ଦିବସ ପାଳନ କରାଯାଇଥିଲା। ୟୁନିୟନର ମହାମନ୍ତ୍ରୀ ପି.କେ. ପାଟଶାଣୀଙ୍କ ନିର୍ଦ୍ଦେଶ କ୍ରମେ ୟୁନିୟନର କର୍ମକର୍ତ୍ତା ଓ ସଦସ୍ୟମାନେ ରାଷ୍ଟ୍ରୀୟ ସମ୍ପତ୍ତିକୁ ଘରୋଇ ସଂସ୍ଥା ହାତରେ ଟେକି ଦିଆଯିବା ନିଷ୍ପତ୍ତିର ଦୃଢ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ୟୁନିୟନର ପୁରୀ ଶାଖା ସମ୍ପାଦକ ଅମୃତ ମିଶ୍ର, ଅଧ୍ୟକ୍ଷ କେ.ସି. ରଥ, କାର୍ଯ୍ୟକାରୀ ଅଧ୍ୟକ୍ଷ କୈଳାସ ପାତ୍ର, କୋଷାଧ୍ୟକ୍ଷ ଶ୍ରୀଧର ସ୍ୱାଇଁ, ଅଭୟ ସାହୁ, ଯୁଗ୍ମ ସମ୍ପାଦକ ନିରଞ୍ଜନ ସାହୁ, ରମାକାନ୍ତ ଦାସ। ସଂଗଠନର ବହୁ କର୍ମକର୍ତ୍ତା ଓ ସଦସ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ।
ଆମ ଯେଉଁ ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନର ସହବନ୍ଧିତ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ଅଛି, ତାର ଆହ୍ୱାନ କ୍ରମେ ଆଜି ଦେଶବ୍ୟାପୀ 8 ତାରିଖ ଦିନ ସବୁ ଷ୍ଟେସନ ଆଗରେ ଯେଉଁ ଆମର 6 ଲକ୍ଷ କୋଟି ନ୍ୟାସନାଲ ଆସେଟ୍ ମନିଟାଇଜେସନ ପ୍ଲାନ୍ରେ ଆମର ରେଲୱେର ଯେଉଁ ରାଷ୍ଟ୍ରୀୟ ସମ୍ପତ୍ତି ଅଛି, 400 ରେଲୱେ ଷ୍ଟେସନ, 15ଟି ରେଲୱେ ଷ୍ଟାଡିୟମ, ପାଖାପାଖି 1400ରୁ ଅଧିକା ରେଲୱେ ଲାଇନ୍, 600ରୁ ଉର୍ଦ୍ଧ୍ୱ ଫ୍ରେଟ୍ କରିଡର ଏବଂ ରେଲୱେ କଲୋନୀକୁ ଘରୋଇ ସଂସ୍ଥା ହାତରେ ନ୍ୟସ୍ତ କରାଯିବାକୁ ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସେଥିପାଇଁ ଆଜି 8 ତାରିଖରେ ପୁରୀ ରେଲୱେ ଷ୍ଟେସନ ଆଗରେ ଆମେ ପ୍ରତିବାଦ ସଭାର ଆୟୋଜନ କରୁଛୁ। କାରଣ ଏହି ଘରୋଇକରଣ ଫଳରେ କର୍ମଚାରୀଙ୍କ ସହିତ ସାଧାରଣ ଜନତାଙ୍କ ମଧ୍ୟ ପ୍ରଭାବ ପକାଇବ। ଏହି ପ୍ରତିବାଦ ଆଜି ଯଦି ଏହି ପ୍ରତିବାଦ ଫଳରେ ଯଦି କେନ୍ଦ୍ର ସରକାର ନିଷ୍ପତ୍ତିକୁ ପୁନଶ୍ଚ ନ ନିଅନ୍ତି, ତେବେ ଆଗକୁ ପ୍ରତିବାଦ ତୀବ୍ରରୁ ତୀବ୍ରତର ହେବାର ସମ୍ଭାବନା ଅଛି।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ। ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ପୁରୀ ପୌରାଞ୍ଚଳର 19 ନମ୍ବର ଓ 31 ନମ୍ବର ୱାର୍ଡରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ ପୁରୀ ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତରେ 3 ଜଣ ସଂକ୍ରମିତ ହୋଇଛନ୍ତି। ଗୋପ ବ୍ଲକର ତାରାକରା ପଞ୍ଚାୟତରେ ଜଣେ, ଗୋପ ପଞ୍ଚାୟତରେ 2 ଜଣ, କାକଟପୁର ବ୍ଲକର ଓଥକା ପଞ୍ଚାୟତରେ ଜଣେ, ପାଟସୁନ୍ଦରପୁର ପଞ୍ଚାୟତରେ ଜଣେ, କଣାସ ବ୍ଲକର ଅଣ୍ଡାଳସିଂହ ପଞ୍ଚାୟତରେ ଜଣେ, ନିମାପଡ଼ା ବ୍ଲକର ତୁଳସୀପୁର ପଞ୍ଚାୟତରେ ଜଣେ, ପିପିଲି ବ୍ଲକର ଜମାରସୁଆଁ ପଞ୍ଚାୟତରେ ଜଣେ, ପିପିଲି ଏନ୍ଏସି ଅଞ୍ଚଳର 7 ନମ୍ବର ୱାର୍ଡରେ 2 ଜଣ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ ସଂକ୍ରମିତ 16 ଜଣଙ୍କ ମଧ୍ୟରେ ଉତ୍ତରପ୍ରଦେଶର ଜଣେ ବ୍ୟକ୍ତି ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପରମ୍ପରା ଅନୁଯାୟୀ।
ନେଇ ଭାଦ୍ରବ ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା ସମ୍ପନ୍ନ ହୋଇଛି। ସନ୍ଧ୍ୟା ଧୂପ ପରେ ମଦନମୋହନ ସିଂହାସନ ଉପରକୁ ବିଜେ କରି ଆଜ୍ଞାମାଳ ପାଇବା ପରେ ନାଟପା ମନ୍ଦିରର ଖଟ ଉପରକୁ ବିଜେ କରିଥିଲେ। ଏହାପରେ ମାଟିମଣ୍ଡପ ସାହିର ଲୋକମାନେ ମଦନମୋହନଙ୍କ ଛାମୁରେ ଦାବାଗ୍ନି ପ୍ରସ୍ତାବ କରିଥିଲେ। ଶୀତଳ ଭୋଗ ବନ୍ଦାପନା ପରେ ମଦନମୋହନ ବାହୁଡ଼ା ବିଜେ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ମେଘୁଆ ପାଗ ଲାଗି ରହିବା ସହ ବିକ୍ଷିପ୍ତ ଭାବେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ପ୍ରାୟତଃ ଦିନ ତମାମ ମେଘୁଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ସହରରେ 13.3 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।